Good morning. Show ସକାଳୁ ସକାଳୁ ଉଠିକି ମୁଁ ଚା ବସେଇ ଦେଇ ସାରିଲିଣି ଏଇଠି। ଚାଟା ନହେଲେ ଦିନଟା ଶୁରୁଆତଟା ଭଲସେ ହୁଏନି। ତ ଚା ଏଠି ଟିକେ ବସେଇଛି ବାବାଙ୍କର ମୋର। ସୋ ଚାଟା ହେଇସାରିଲା ପରେ ଆଜିକା ଦିନର ଶୁରୁଆତଟା ହବ। Hi guys, good morning, welcome to my audio vlog channel. ତ ସକାଳୁ ସକାଳୁ ଉଠିକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଫାଦର୍ସ ଡେ। ଫାଦର୍ସ ଡେ ପାଇଁ ସେମିତି ବହୁତ କିଛି ସ୍ପେଶାଲ ଆଜି ନ ହେଇପାରେ। କାହିଁକି ନା ବାବା ବି ଘରେ ରହୁନାହାନ୍ତି, ମାନେ ଦିନବେଳେ ଆସୁଛନ୍ତି, ପୁଣି ରାତିରେ ଆସୁଛନ୍ତି। କାମ ପାଇଁ ସବୁବେଳେ ତ ବାହାରେ ରହୁଛନ୍ତି। କିନ୍ତୁ କହିଲେ ବି ଆଉ କ'ଣ ଶୁଣିବେ? ମାନେ କାମ ତ କରିବା ପାଇଁ ପଡ଼ିବ। ତ ଯାହା ବି ହଉ, ସେଇ ଭିତରେ ବି ଯେତିକିଟା ପସିବଲ୍ ହେଇପାରିବ, ଆମେ ତାଙ୍କ ପାଇଁ କିଛି ସ୍ପେଶାଲ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଦିନବେଳେ ଏଜ୍ ୟୁଜୁଆଲ୍ ସେଇ ପଖାଳ ଭାତ ହିଁ ହବ, କାହିଁକିନା ସିଏ ଆଉ ଦିନବେଳେ ଭାତ ଖାଇବା ପାଇଁ ଖୋଜୁନାହାନ୍ତି, ସେ ପଖାଳ ହିଁ ଖାଉଛନ୍ତି। ତ ତାଙ୍କ ପାଇଁ ଆମେ ବି ଟିକେ ଖାଇଦେଉଛୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଫାଦର୍ସ ଡେଟା କେମିତି କ'ଣ କଟିଲା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଦେଖିପାରୁଥିବେ, ସେଇଠି ଗୋଟେ ନେଉଳ ପାରି ହେଇଗଲା। ମୁଁ ଦେଖୁଥିଲି ତ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ଦିଏ। ମାନେ ଏବେ ତ ଫୋକସ୍ଟା ନେଲାନି, କିନ୍ତୁ ସେତେବେଳେ ସେଇଠି ଆପଣମାନେ ପୁଣି ପଛକୁ ଯାଇକି ଦେଖନ୍ତୁ, ସେଇଠି ଗୋଟେ ନେଉଳ ଥିଲା। ନା, ସରି ସରି ସରି, ନେଉଳ ନୁହେଁ, ସେଟା କ'ଣ କୁହନ୍ତି? ହଁ, ନେଉଳ ହିଁ। ତ ନେଉଳ ଦେଖିବା ତ ଶୁଭ ନା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇ ଦିଏ। ସେଇଠି ଭ୍ଲଗ୍ କରୁ କରୁ ମୁଁ ଦେଖିପାରିଲି, ସେ ଆପଣମାନଙ୍କୁ ବି ଭାବିଲି ଦେଖାଏ। ଆମର ଏଇଠି ଗୋଟେ ନେଉଳଟା ଅଛି। ନେଉଳ, ହଁ ନେଉଳ। ମୁଁ ମାନେ କନଫ୍ୟୁଜ୍ ହେଇଯାଉଛି ନେଉଳ ନା ଗୁଣ୍ଡୁଚି ମୂଷା। ତ ନେଉଳଟା ଅଛି ମାନେ ସେଇ ବାଡ଼ିଆଡ଼େ। ଯେତେବେଳେ ସେତେବେଳେ ଆମେ ଯଦି ବାହାରକୁ ବାହାରିଥାଉ, ସେ ଜାଣିପାରେ, ମାନେ ପଶିଯାଏ। ନହେଲେ ସେ ଗୋଟେ ହିଁ ଅଛି, ଚାରିଆଡ଼େ ଘୁରି ବୁଲୁଥାଏ। ଆଉ ସେଇଟା ବାବା ବି ଦେଖିକି କୁହନ୍ତି, ମା ବି ଦେଖିକି କୁହନ୍ତି ଯେ ସେଇଟା ରହିବା ଟିକେ ଭଲ ଆଉ ଶୁଭ, ଦେଖିଲେ ବି ଶୁଭ। ସେଥିପାଇଁ ମୁଁ ଯେହେତୁ ଭ୍ଲଗ୍ କରୁଥିଲି, ମାନେ ନଜରଟା ପଡ଼ିଗଲା, ଦେଖିଲି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖିଲି ଆଉ ସେ ପଳେଇ ବି ଗଲା। ମାନେ ଯାହାହେଲେ ବି ଟିକେ ଆପଣମାନେ ମାନେ ପଜ୍ କରିକି ଦେଖିବେ, ଜାଣିପାରିବେ। ତ ସକାଳୁ ସକାଳୁ ଯେହେତୁ ଦେଖିଦେଲି, ମୋ ଦିନଟା ଶୁଭରେ କଟିବ, ତ ଆପଣମାନଙ୍କୁ ବି ଦେଖେଇଦେଲି। ଆଉ ତ ମାନେ ଗରମରେ ଫ୍ୟାନ୍ ଅଫ୍ କରିକି ଭିଡ଼ିଓ କରୁଛି ବୋଲି ଝାଳ, ଚୁଟି ତ ସବୁବେଳେ ହିଁ ଓଦା ରହୁଛି। ଆଉ ଯିଏ ଦେଖିବ କହିବ କାନ୍ଦୁଛି ବୋଧେ। ସୋ ଦେଖିପାରୁଥିବେ, ଫାଦର୍ସ ଡେ ପାଇଁ ବାବାଙ୍କର ଏଇ ଦୁଇଟା ନୂଆ ଡ୍ରେସ୍ ହେଇଛି। ଏଇଟା ହେଉଛି ଗୋଟେ ସାର୍ଟ ଆଣ୍ଡ ଏଇଟା ହେଉଛି ଗୋଟେ କୁର୍ତ୍ତା। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇ ଦୁଇଟା ଡ୍ରେସ୍ ଆଜି ବାବାଙ୍କୁ ରାତିରେ ସରପ୍ରାଇଜ୍ ଦିଆହବ। ସରପ୍ରାଇଜ୍ଟା ତ ଆପଣମାନଙ୍କୁ ଦେଖେଇ ପାରିବି ନା ନାହିଁ ଜାଣେନି, କାହିଁକିନା ବାବା ସେଇ ଭିଡ଼ିଓ ଏତେ ପସନ୍ଦ କରନ୍ତିନି। ମାନେ ବାବା ଭିଡ଼ିଓ ଦେଖନ୍ତି, କିନ୍ତୁ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରନ୍ତିନି। ତ ଯାହା ବି ହଉ, ମୁଁ ଟିକେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ତ ଦୁଇଟାଯାକ ଡ୍ରେସ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଜିକା ଲଞ୍ଚଟା ଟିକେ ଦେଖିଦେବା, ମାନେ ଆପଣମାନଙ୍କୁ ଦେଖେଇଦେବା। ଆଜିକା ଲଞ୍ଚରେ ହେଇଛି ପୋଟଳ ଆଳୁ କଷା, ଚିଙ୍ଗୁଡ଼ି ମାଛକୁ ମାନେ ଆମ ବେଙ୍ଗଲୀରେ ମାଛେର ଝାଲ ସୋରିଷ ବଟା ଦେଇକି, ଦେନ୍ ଶାଗ, ଆମ୍ବ। ଏ ମା, ଆମ୍ବ ପୁରା ଧଡରି ଯାଇଛି।
ବହୁତ ପାଚି ଯାଇଛି।
ଦେନ୍ ବାଇଗଣ ଭଜା ଆଉ ପଖାଳ। ଫାଦର୍ସ ଡେ ହେଲେ କ'ଣ ହେଲା, ମାନେ ଗରମଟା ତ ସହି ହଉନି, ତ ସେଥିପାଇଁ ଦହି ପଖାଳ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଗୁଡ଼ାକୁ ପେଟ ପୂଜା କରିଦେବା, ଦେନ୍ ଦେଖା ହଉଛି କ'ଣ ହବ କ'ଣ ନାହିଁ। ନା ସରି, ଦେନ୍ ଦେଖିବା କ'ଣ ହଉଛି କ'ଣ ନାହିଁ। ଫୋନ୍ ଆସିଗଲା ବୋଲି ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଗଲି। ତ ଦେଖିଲେ ଆପଣମାନେ ଆମର ଦିନ ବେଳକର ଲଞ୍ଚ କ'ଣ ଥିଲା, ପଖାଳ ଭାତ ସାଙ୍ଗକୁ ଯାହା ବି ସବୁ। ଏବେ ମାନେ ଜନ୍ମଦିନ ହଉ, ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, କିଛି ପୂଜା ବି ହଉ, ସେ ପଖାଳଟା ହିଁ କମନ୍ ଥିବ ଦିନ ବେଳେ। କାହିଁକି ନା ଯେହେତୁ ଏତେ ଖରାରେ ଆମର ତ ଗ୍ୟାରେଜ କାମ ନା, ତ ବାବା ଏତେ ଖରାରେ ଆଉ କିଛି ବି ଆସିକି ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ପଖାଳ ହିଁ ବେଷ୍ଟ ଲାଗେ। ତ ଆମେ ଦିନେ ଅଧେ ଭାତ ଖାଉ, କିନ୍ତୁ ବାବା ଯେହେତୁ ପଖାଳ ଖାଉଛନ୍ତି, ବାବାଙ୍କ ସାଙ୍ଗରେ ଆମେ ବି କେବେ କେବେ ପଖାଳ ଖାଇଦେଉ। ନହେଲେ ବାବାଙ୍କର ଡେଲି ଏବେ ଗରମ ଦିନଟା ସାରା ଡେଲି ଦିନ ବେଳେ ପଖାଳ ହିଁ ଚାଲିବ, ତ ଦିନ ଯାହା ବି ହେଇଥାଉ। ତ ଏବେ ମୁଁ ଦିନ ସାରା ଆଜି ଭ୍ଲଗ୍ କରିପାରିନି ବେଶୀ, କାହିଁକିନା ଟ୍ୟୁସନ୍ ଥିଲା, ଟିକେ କାମ ଥିଲା, ସେଥିପାଇଁ ଭ୍ଲଗ୍ କରିପାରିନି। ଆଉ ଦେଖିପାରୁଥିବେ ଝାଳ, ଓ ଭାଇ, ମାନେ ଫ୍ୟାନ୍ ଅଫ୍ କରିକି ଭିଡ଼ିଓ କଲେ ନା ପୁରା ଯାଉଛି ସରି ସବୁ। ତ ଏବେ ମୁଁ ଟିକେ ରେଡ଼ି ହେଇଛି ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ କାହିଁକି ଯିବି? ବାବାଙ୍କ ପାଇଁ ଟିକେ ପେଷ୍ଟ୍ରି ଆଣିବାର ଅଛି। ପେଷ୍ଟ୍ରି କାହିଁକି ଆଣିବି? ବାବା କେକ୍ ବି କାଟିବା ପାଇଁ ପସନ୍ଦ କରନ୍ତିନି ବିଲକୁଲ ବି। ତାଙ୍କୁ ଯାହା ବି ଗଲେ ସେ କେକ୍ କାଟିବେ ହିଁ ନାହିଁ। ତ ଯାହା ବି ହେଲେ ଟିକେ ପେଷ୍ଟ୍ରି ଆଣିବି, ବାବା ଟିକେ ଖାଇବେ, ତାଙ୍କ ସାଙ୍ଗେ ସାଙ୍ଗେ ଆମେ ବି ଟିକେ ଖାଇଦେବୁ। ଆଉ ମା, ଭାଉଜ, ମୁଁ, ଆମେ ତିନି ଜଣ ଟିକେ ଗୁପଚୁପ୍ ଖାଇବୁ, ତ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା। ମେ ବି ଭ୍ଲଗ୍ ନ କରିପାରେ ବାହାରେ, କାହିଁକି ନା ବହୁତ ଭିଡ଼ ହେଉଛି ନା ରଥଯାତ୍ରା ପାଇଁ। ଆଉ ସେଇଠି ହିଁ ମାନେ ଜଗନ୍ନାଥ ମନ୍ଦିର ପାଖାପାଖି ହିଁ ମୁଁ ଆଣିବି ନା, ତ ଏତେ ଭିଡ଼ ହୁଏ ତ ମୁଁ ଆଉ ମୋବାଇଲ ବି କାଢ଼ିପାରେନି। ତ ଦେଖିବା, ଯଦି ଚେଷ୍ଟା କରିବି ଭ୍ଲଗ୍ ଯଦି କରିପାରିଲି ତ କରିବି, ନହେଲେ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭ୍ଲଗ୍ଟାକୁ ଲାଷ୍ଟ ତକ ଦେଖନ୍ତୁ। ସନ୍ଧ୍ୟା ହେଇସାରିଲାଣି, ଇଭିନିଂର ପାଗ ଦେଖିପାରୁଥିବେ ଆପଣମାନେ, ହାଲକା ଫୁଲକା ଟିକେ ହାୱା ବି ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ କ'ଣ ଗଛଟା? ହଁ, ମନ୍ଦାର ଗଛଟା ଥିଲା। ସେଇଟାରେ ମାନେ ଏତିକି ଟିକେ ଗଛ ମୋ ହାଇଟ୍ର ହେବ କି ମୋଠୁ ଜଷ୍ଟ ଟିକେ ଉଞ୍ଚା ହେବ। ତ ସେଇଟାରେ ଫୁଲ ସିଏ ଏତେ ବଢ଼ିଆ ସେ ଦେଉଛି, ଆମର ଆରାମସେ ପୂଜା ହେଇଯାଉଛି, ସମସ୍ତଙ୍କ ମନ ପୁରା ଖୁସ୍।
ପାପୁଡ଼ି ଆଣିଛି।
ୟେସ୍, ଲୋ। ବାବା କ'ଣ କଲା ସେ? ଖାଅ ଖାଅ, ସାବାସ୍। ହସ। হয়ে গেছে, ଡନ୍। ଆସିଗଲା ଆମର ଅର୍ଡ଼ର, ଆସିଯାଇଛି ଆମର ଅର୍ଡ଼ର। ଆଜି ଗୋଟେ ଦିନରେ ମାନେ ସପ୍ତାହ ଯାକର ଖାଇବାର ଆସିଯାଇଛି ସବୁ ନା କି ମ୍ୟାମ୍? ମାନେ ଗୋଟେ ଦିନରେ ବାବା ନେଇ ଆସିଛନ୍ତି ଆଳୁଚପ, ସିଙ୍ଗଡ଼ା, ମୁଁ ଆଣିଥିଲି ଗୁପଚୁପ୍, ଦେନ୍ ଅର୍ଡ଼ର ହେଇଥିଲା ବିରିୟାନୀ, ଚାଉମିନ, ଦେନ୍ ପେଷ୍ଟ୍ରି। ମାନେ ଏତେ ସବୁ ଆସିଯାଇଛି, ଆମେ ଭାବିପାରୁନେ କୋଉଟା ଖାଇବା କୋଉଟା ନାହିଁ। ତ ଏଇଟା ହେଉଛି ମିକ୍ସ ଚାଉମିନ ଅର୍ଡ଼ର କରିଥିଲି ମୁଁ, ସରି, ଏଗ୍ ଚାଉମିନ। ଆଣ୍ଡ ଏଇଠି ଦୁଇଟା ଜାଗାରେ ଅଛି ବିରିୟାନୀ, ଗୋଟେରେ ଅଛି ଟିକ୍କା ବିରିୟାନୀ ଆଉ ଗୋଟେରେ ଅଛି ଦମ୍ ବିରିୟାନୀ। ଏଇଟା ଦେଖାଯାଉ, ଢାଳ ଦେଖାଯିବ। ଏଇଟା କ'ଣ? ଚିକେନ ଗୁଡ଼ା ଟିକେ ଉପରକୁ କାଢୁ, ମୁଁ ଜାଣିପାରିବି। ଏଇଟା ସେ ଟିକ୍କାଟା। ଓହୋ। ସୋ ଡିନର କମ୍ପ୍ଲିଟ୍ ହେଇଗଲାଣି ଆଉ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେତିକି ବି ମୋ ଦ୍ୱାରା ପସିବଲ୍ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ୟା ଆଗ ଭ୍ଲଗଟାରେ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ନୂଆ ଜାଗା ଯିବାର ଅଛି, ଏକ୍ସପ୍ଲୋର କରିବାର ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି। ସୋ ୟେସ୍, ଅଲରେଡି ଆମେ ଯାଇକି ସବୁ ସାଙ୍ଗମାନେ ବୁଲି ଆସିଲୁଣି, ଏକ୍ସପ୍ଲୋର ବି କରିସାରିଲୁଣି ସେ ଜାଗାଟାକୁ। ଏତେ ବଢ଼ିଆ ଲାଗିଲା ଆଉ ଆପଣମାନଙ୍କୁ ମୁଁ କ'ଣ କହିବି। ସୋ ସେଇ ଭିଡ଼ିଓଟା ଆସିନି କ'ଣ ପାଇଁ? ଯେହେତୁ ଏବେ ଫାଦର୍ସ ଡେଟା ଆସିଗଲା, ତ ଏଇ ଭିଡ଼ିଓଟା ଆପଣମାନେ ଫାର୍ଷ୍ଟ ଦେଖିଦେଲେ। ଦେନ୍ ରଥ ଆସିଗଲା, ତ ରଥ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଗୁଆ ସେୟାର ନ କରିକି କେମିତି ରହିବି? ତ ୟା ପରେ କିଛି ଦିନ ରଥ ଭିଡ଼ିଓଟା ଚାଲିବ, ରଥ ଟଣା ଭ୍ଲଗ ଆସିବ, ରଥ ମାନେ ଠାକୁର ଦର୍ଶନ ଭ୍ଲଗ ଆସିବ। ତ ସେଥିପାଇଁ ଭାବିଲି କି 2-4 ଦିନ ରହିଯାଏ, ଦେନ୍ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଟା ବି ବହୁତ ହି ବଢ଼ିଆ ହେଇଛି। ଗୋଟେ ବହୁତ ବଢ଼ିଆ ଜାଗା ଯାଇଥିଲୁ, ଏକ୍ସପ୍ଲୋର କରିଥିଲୁ। ଆପଣମାନଙ୍କ ପାଇଁ ସବୁ ମୁଁ ସୁଟ୍ କରିକି ରଖିଛି। ତ କିଛିଟା ଦିନ ରହିଯାଆନ୍ତୁ, ଦେନ୍ ସେଇଟା ବି ଦେଖିବା ପାଇଁ ପାଇବେ। ତ ଆପଣମାନେ ତ ଜାଣିଗଲେ ଆଗକୁ କ'ଣ କ'ଣ ସବୁ ଭିଡ଼ିଓସ୍ ଆସିବ। ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ ଯଦି କରିନାହାନ୍ତି ତ। ଆଉ ଯଦି କିଛିଟା ଲୋକ ମୋତେ ଏଇଠୁ ଇନଷ୍ଟାରେ ଫଲୋ କରିଥିବେ, ତ ଜାଣି ଯାଇଥିବେ ମୁଁ କୁଆଡ଼େ ଯାଇଥିଲି କୁଆଡ଼େ ନାହିଁ। କାହିଁକିନା ଇନଷ୍ଟାରେ ମୁଁ ବହୁତ ସାରା ମାନେ ପୋଷ୍ଟ କରିଥିଲି। ପୋଷ୍ଟ କରିଥିଲି ମାନେ କ'ଣ, କିଛିଟା ଷ୍ଟୋରି ପୋଷ୍ଟ କରିଥିଲି। ଦେନ୍ ସାଙ୍ଗମାନେ ଯେଉଁ ଷ୍ଟୋରି ଗୁଡ଼ା ଛାଡ଼ିଥିଲେ, ସେଗୁଡ଼ାକୁ ମେନସନ୍ ବି କରିଥିଲି। ତ ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ସେ ଯାଇକି ସେଇଠି ଫଲୋ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ ଆଗରୁ ଇନଷ୍ଟାରେ ଆସିଯାଇଥିବା ସବୁ ପୋଷ୍ଟ ଗୁଡ଼ା, ତ ଯାଇକି ସେଇଠି ହେଲେ ଦେଖିପାରିବେ। ତ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅନ୍ତୁ। ବହୁତ ସାରା ଭଲ ଭଲ ଭିଡ଼ିଓସ୍ କଣ୍ଟେଣ୍ଟ ଆସିବାକୁ ଯାଉଛି, ଗୋଟେ ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ, ଆଜିକା ପାଇଁ ବାସ୍ ଏତିକି। ଦେଖିପାରୁଥିବେ ଗରମ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Till take care and bye.